ଆରେ ଭାଇ, ଆରେ ମୂର୍ଖ,
ଆଜ୍ଞା। ଆଜ୍ଞା।
ଆରେ ମୂର୍ଖ ପିଲା, ତତେ କଣ ସାଇଲେନ୍ସ ବୋଲି କହିବାର ଆସୁନି କି? ମୂର୍ଖ ପିଲା, କହୁଛୁ ସନଲାଇଟ ବୋଲି।
ସାଇଲେନ୍ସ।
ଆରେ କହ ସାଇଲେନ୍ସ, ସାଇଲେନ୍ସ।
24 ଓ 19 ଡିଗ୍ରୀ।
ଆଚ୍ଛା।
24 ଓ 19 ଡିଗ୍ରୀ। ଦିନ ରାତି।
ହଁ।
ଦିନ ରାତି 24 ଘଣ୍ଟା।
ଆଚ୍ଛା।
ମାଧବପୁରେ ରହିବା ପିଲା।
ରହିବା ପିଲା।
ମତେ ଇଏ ଲାଗିବ।
ଏ ଭାଇ, ଆରେ ମୂର୍ଖ, ତତେ କିଏ କାହିଁକି ଦବ ରେ?
ଆଜ୍ଞା। ଆଜ୍ଞା। ମୋ ବୋପାର ସମ୍ପତ୍ତି ବିକିକିରି ମୋ ଖାଇ।
ଖାଉନୁ, ଖାବো, ଖାରେ ଖାରେ।
कोई କିଛି करेगा?
ए, कोई किसी नहीं करेगा।
नहीं करेगा।
नहीं करेगा, नहीं करेगा, नहीं करेगा।
ମୋ ମାର ହାଣ୍ଡି ବିକିକିରି ଖାଇବି, कोई କିଛି करेगा?
ଖାଉନୁ, ଖାରେ, कोई किसी नहीं करेगा।
नहीं करेगा। ମୋ ମାଇପର ଅଭାବ ପଡ଼ିଲେ, ଅଭାବ ପଡ଼ିଲେ ହାଣ୍ଡି କୁଣ୍ଢି ଦଣ୍ଡି ସବୁ ସବୁ ବିକି ଭାଙ୍ଗି ଖାଇବି ଆଜ୍ଞା।
ହଁ। ସବୁ ଆରେ ଭାଇ, ଆରେ ମୂର୍ଖ ପିଲା, ଆରେ ତୁ କି ପିଲା, କୁଆଡେ ଆସିଲୁ, କଣ କରିବୁ ଏଠି କହିଲୁ ପୁଅ ଦେଖିବା।
ଆଜ୍ଞା। ଆଜ୍ଞା। କାଢିବି ଟିକେ। ସଭ୍ୟ ଆଜ୍ଞା।
କିଏ?
ସଭ୍ୟ ଆଜ୍ଞା।
ଆଉ ନାଟା ଉଠେଇ ଦେ ହେଲା।
ଆଉ ସୁରୁ କଣ ବାପା ସୁରୁ।
ଆରେ ମୂର୍ଖ ଶୁଣ ପିଲା,
ସୁରୁ ଆଗେ ଝଡ଼ିଗଲାଣି।
ଭଗବାନଙ୍କର ଭକ୍ତ ବୋଲି କହୁଛୁ, ମୂର୍ଖ ପିଲା, ଭଗବାନଙ୍କୁ କେବେ ଏମିତି କଣ ହଉଛୁ ରେ?
ପଛା ମାରି ମହାପ୍ରଭୁ ଡାକିବି ଆଜ୍ଞା।
କଣ?
ପଛା ମାରି ମହାପ୍ରଭୁ ଡାକିବି ଆଜ୍ଞା।
କଛା ମାରିକିରି ମହାପ୍ରଭୁ ଡାକିବୁ?
ଆଜ୍ଞା।
ଆରେ ଭାଇ, ଆଚ୍ଛା ପୁଅ, ତୁ କିଏ କି?
ମୋ ଯେ ଭଗବାନଙ୍କର ଜଣେ ବଡ ଭୂତ ଆଜ୍ଞା।
ଭଗବାନଙ୍କର ଜଣେ ଭୂତ?
ଆଜ୍ଞା।
ଆରେ ମୂର୍ଖ ପିଲା, ତୁ ଭୂତ ନା ପ୍ରେତ ନା ଚଣ୍ଡୀ ରେ?
ଆଜ୍ଞା। ଭକତ, ଭକତ ଆଜ୍ଞା।
ଆରେ ଭାଇ, ଭଗବାନଙ୍କର ଜଣେ ଭକ୍ତ, ଭକ୍ତ ବୋଲି କହ।
ଦାସ୍ୟ।
ଆଚ୍ଛା।
ଦାସ୍ୟ ବୋଲି ଯେମିତି ଜଗନ୍ନାଥଙ୍କର ବଡ ଭକ୍ତ।
ଭକ୍ତ।
ମୁଁ ଗୋଟେ ଆଜ୍ଞା ଦାସ୍ୟ ବଡ଼ି ବଡ଼ି ଗୋଟିଏ ବଡ ବଡ ଭକ୍ତ ଆଜ୍ଞା।
ଆରେ ଭାଇ, ଆଚ୍ଛା ବୁଆ, ଯଦି ତୁ ଜଣେ ଭଗବାନଙ୍କର ଭକ୍ତ, ଟିକେ ଭଗବାନଙ୍କୁ ଡାକି ପାରିବୁ କି ନାହିଁ?
ଆଜ୍ଞା। ଆଜ୍ଞା। ଡାକିବି ଆଜ୍ଞା।
କାହିଁ ଦେଖିବା, ଟିକେ ଭଗବାନଙ୍କୁ ଭକ୍ତି ମାଧ୍ୟମରେ ଟିକେ ଡାକିଲୁ ପୁଅ ଦେଖିବା।
ଅନ୍ତର ଭାବ ଡାକିବି ଆଜ୍ଞା।
ହଁ, କାହିଁ ଡାକିଲୁ?
ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଡାକିବି ଆଜ୍ଞା।
କାହିଁ ଦେଖିବା।
ଆଜ୍ଞା।
ଟିକେ ଜଗନ୍ନାଥଙ୍କୁ ଡାକି ଦେଖି ପାରିବୁ?
କାହିଁ?
ହଁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ।
ବଢିଆ ଲାଗିଲା।
କେମିତି କାଢିଲି?
ଭଲ ଲାଗିଲା, ଭଲ ଲାଗିଲା, ଭଲ ଲାଗିଲା।
ଡାକିଲି ସେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ।
ଆଚ୍ଛା ପୁଅ।
ହେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ,
ଜଗନ୍ନାଥ ମହାପ୍ରଭୁ, ହଁ।
ଆମର ଏ ଗ୍ରାମବାସୀ ସମସ୍ତଙ୍କୁ, ଆମର ଏ ଗ୍ରାମର ପିଲାରୁ ବୁଢାରୁ ଭେଣ୍ଡିଆରୁ ସମସ୍ତଙ୍କୁ କିପରି ମଧ୍ୟ ତୁ ଏଇ ସ୍ଥାନରେ ମଙ୍ଗଳ କରନ୍ତୁ।
ଆରେ ଭାଇ, ଆରେ ମୂର୍ଖ ପିଲା, ଆରେ ଜଗତର ନାଥ କି ଜଗନ୍ନାଥ ମହାପ୍ରଭୁ ଆସି ଏ ଗ୍ରାମର ସମସ୍ତଙ୍କୁ ଆରେ ମଙ୍ଗଳ ମଙ୍ଗଳମୟ କରନ୍ତୁ ବୋଲି କହରେ ମୂର୍ଖ।
ଆଜ୍ଞା। ଆଜ୍ଞା। ମଙ୍ଗଳ ମଙ୍ଗଳମୟ କରିବେ ଜଗତର ନାଥ।
ଆରେ ଭାଇ, ଆରେ ମୂର୍ଖ, ବଟ ଗୁଡାଏ ପିଇଛୁ, କହୁଛୁ ଜଗନ୍ନାଥ ମହାପ୍ରଭୁ ଆସି ଗ୍ରାମର ସମସ୍ତଙ୍କୁ ଲଙ୍ଗଳା କରିବେ। ଆରେ ଲଙ୍ଗଳା ନୁହଁ, ମଙ୍ଗଳ ମଙ୍ଗଳମୟ କରନ୍ତୁ ବୋଲି କହ।
ମାହାଳିଆ ମିଲେ ତ ବାପ। ମଙ୍ଗଳମୟ କରିବେ ଆଜ୍ଞା।
ଆଚ୍ଛା ପୁଅ, ତୁ କି ପିଲା, କୁଆଡେ ଆସିଲୁ, କଣ କରିବୁ ପର୍ଯ୍ୟନ୍ତ କହିଲୁ ପୁଅ ଦେଖିବା।
ଆଜ୍ଞା। ଜନ୍ମରୁ ଅଣ୍ଡ୍ରା ପିଲା ଆଜ୍ଞା।
କଣ?
ଜନ୍ମରୁ ଅଣ୍ଡ୍ରା ପିଲା ଆଜ୍ଞା।
ଆରେ ଭାଇ, ଆରେ ମୂର୍ଖ, ଆରେ ଅଣ୍ଡ୍ରା କି ମାଇ କଥା ନାହିଁ ରେ, ତୋର କି କୁଳ?
ଆଜ୍ଞା। କି କଳ କଥା କହୁଛ ଆଜ୍ଞା?
ହଁ।
ପିଆଜ କଳ, ରସୁଣ କଳ, ଟମାଟୋ କଳ, ତାଳ କଳ କି?
ଆରେ ଭାଇ, ଆରେ ମୂର୍ଖ, ଶୁଣି, ପିଆଜ ରସୁଣ ଟମାଟୋ କୁଳ କଥା ନାହିଁ।
ଦେଖି ନାହିଁ। ଆଜ୍ଞା।
ତୋର ବର୍ଣ୍ଣରେ କଣ କହ?
ବର୍ଣ୍ଣରେ କଳକୁ ନାହିଁ କି ଗୋରକୁ ନାହିଁ, ସାବର୍ଣ୍ଣ ଆଜ୍ଞା।
ସାବର୍ଣ୍ଣିଆ?
ଆଜ୍ଞା।
ଆରେ ମୂର୍ଖ, ସେ ଦେହର ବର୍ଣ୍ଣ କଥା ନାହିଁ ରେ, ତୋର ସଠିକ ଜାତି କଣ କହ?
ଆଜ୍ଞା। ମୋର ସଠିକ ଜାତି ହଉଛି
କଣ?
Schedule caste.
Schedule caste.
ଆଜ୍ଞା।
ଆରେ ଆରେ ମୂର୍ଖ, ଏଟା ତୁ କୋଉ ଭାଷାରେ କହିଲୁ ରେ?
ଆଜ୍ଞା। ଏଇଟା କହିଲି ଏକ ନମ୍ବର ଅଙ୍ଗିରି ଗାଜୁ।
ଏବଂ ଆରେ ମୂର୍ଖ ପିଲା, ଏଟା ହଉଛି ଆମର ଗୋଟେ ଓଡିଆ ଭଦ୍ରମଣ୍ଡଳୀ।
ଆଜ୍ଞା। ଭଦ୍ର ମଣ୍ଡଳ।
ଆରେ ତୁ ଯାହା କହିବୁ ଟିକେ ଓଡିଆରେ କହିଲେ ସମସ୍ତ ବାବୁମାନେ ବୁଝିପାରିବେ।
ଆଜ୍ଞା। ଓଡ଼ିଆରେ?
ଟିକେ ଓଡିଆ ମାଧ୍ୟମରେ କହ।
ଓଡ଼ିଆରେ ହଉଛି ଏକ ନମ୍ବର ହାତୀ। ଜାତିରେ ହାତୀ ମାରିଦେବି ଗୋଟେ ନେଟି ଘରକୁ ପଳଉ ପାଟି ପାଟି।
ଆରେ ଭାଇ, ଆରେ ମୂର୍ଖ, ହାଡି ପିଲା ବୋଲି କହୁଛୁ, ଦେଖୁଛୁ ଆମର ଗୋଟିଏ ଭଦ୍ର ସମାଜ।
ହାଡି ପିଲା। ଆଜ୍ଞା। ଆଜ୍ଞା।
ଏ ଭଦ୍ର ସମାଜରେ ପଶିଛୁ, ତୋର ଗୋଡ ବାଜିଲେ ସମସ୍ତେ ଛୁଆଁ କହିବେ ରେ।
କି ଛୁଆ କାଢୁଛ ଆଜ୍ଞା?
ଆରେ ଭାଇ,
କ୍ଷୀର ନୀର ଚମ କି ଛୁଆ ଆଜ୍ଞା?
ଆରେ
ତମେ ତ ଯୋ ବନ୍ଧରେ ଗାଧଉଛ, ଆମେ ସେ ବନ୍ଧରେ ଗାଧେଇଲୁ। ତମେ ତ ଯୋ ଟ୍ୟୁବୱେଲରେ ପାଣି ପିଉଛ, ଆମେ ସେ ଟ୍ୟୁବୱେଲରେ ପାଣି ପିଉଛୁ।
ହଁ।
ତମେ ଯୋଉଠି ଜଳଖିଆ ଖାଉଛ, ଆମେ ସେଉଠି ମିର୍ଚି ଖାଉଛୁ ଆଜ୍ଞା। ତମ ଦେହ କାଟିଲେ ଜୋର କଥା, ଆମ ଦେହ କାଟିଲେ ସେ।
ହଁ।
ତମେ ତ ବସରେ ଗଲ, ଆମେ ତ ବସରେ ଗଲୁ।
ହଁ।
ବସରେ ଗଲା ସମୟରେ ଗୋଟେ
ଶୁଣି, ସେଇ ହରିଜନର ପ୍ରଣାଳୀ ଟିକେ କହିପାରିବୁ ପୁଅ ଦେଖିବା?
ଆଜ୍ଞା। ଆଜ୍ଞା।
କାଇଁ ଦେଖିବା କହିଲୁ।
ଜାତି ଆମର, ଆମେ ତ ହରିଜନ, ଜାତି ଆମର, ଆମେ ତ ହରିଜନ, ଜାତି ଆମର। ଯେ ଛୁଆ କହିବ କହିତି ରହିବ ଆଜ୍ଞା, ଯେ ଛୁଆ କହିବ ହେ କହିତି ରହିବ, ଏହା କରିଛି ଭାରତ ଆଇନ।
ଜାତି ଆମର, ଆମେ ହରିଜନ ଜାତି ଆମର। ଆରେ ଭାଇ, ହେଲେ ପୁଅ, ମାନେ ଏହିପରି ତୁ ହରିଜନ ବୋଲାଉଛୁ କି ରେ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ହାଡି ପିଲା।
ଆଜ୍ଞା।
ହେଲେ ହରିଜନ ତ ବୋଲାଉଛୁ, ଆଉ ଗୋଟିଏ କଥା ପଚାରିବି।
କଣ ଆଜ୍ଞା?
ତୁ ବାହାଘର କରିଛୁ ନା ନାଇଁ?
କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର।
କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର।
ଶଳା ଘରେ ରହି ମୁଁ ତ, ଶାଳୀ ଘରେ ରହି ମୁଁ ତ ମଜା ମାରୁଛି, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାବୁ।
ହାରି ଯାଉଛି ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ କିଏ ବାବୁ। ଆରେ ଭାଇ, ଆଚ୍ଛା ପୁଅ, ଏସବୁ ଛାଡି ଆମର ଏ ସ୍ଥାନକୁ ହରି ଅର୍ଜୁନ ଆସିବେ।
ଆଜ୍ଞା। ଛାଡ଼। ଆଉ
ଚଞ୍ଚଳ, ଝାଡୁ ମାରିକି ତୁ ଯା।
ତା କାମ ସେ କରିବ, ମୋ କାମ ମୁଁ କରିବି ଆଜ୍ଞା।
ଆରେ ଭାଇ।
ଆଇବ।
ହଁ।
ମାତ୍ର କାର କିଛି କରିପାରିବନି ଆଜ୍ଞା।
ଶୁଣି।
ତା ହାତରେ କେନା ଶାଗ ସିଝିବନି ଆଜ୍ଞା।
ଆରେ ମୂର୍ଖ ପିଲା।
ଷଣ୍ଢ ପରି ପଳାଇବ, ମେଣ୍ଢା ପରି ପଳାଇବ ଆଜ୍ଞା।
ଏ ଭାଇ।
ଆଜ୍ଞା।
ସେ ଯେମିତି ଯାଉଛି ଆହୁରି ସେ ଯେମିତି ଆସିଲେ ମଧ୍ୟ ତାଙ୍କ ନାମ ହଉଛି ବୀର ଅର୍ଜୁନ।
ହଁ।
ଆଉ ନାଁଟା ବଡ ନା, ସେ ଯେମିତି ଯାଉଛି ଆଉ।
ହଁ, ନାମ ବଡ।
ଶୁଣି, ତୁ ଝାଡୁ ମାରିକିରି ଗଲେ ରାଜପୁତ୍ର ଆସିବେ।
ଏ କାମ ମୁଁ କରୁନି ଆଜ୍ଞା।
କଣ?
ଏ ଝାଡୁ ମରା କାମ ମୁଁ କରୁନି ଆଜ୍ଞା।
ବୋଲେ ଝାଡୁ ମରା କାମ କରୁନୁ?
ଆମ ଘର ଅଛନ୍ତି, ବୋଉ ପିଲା କରିବ ଆଜ୍ଞା।
ବୋହୁ ପିଲା କରିବ?
ଆଜ୍ଞା।
ଆରେ।
ଆଜ୍ଞା।
ବୋହୁ ପିଲା ମାନେ ତୋ ସ୍ତ୍ରୀ?
ଆଜ୍ଞା।
ହଉ, ଯଦି ତୋ ସ୍ତ୍ରୀ ଝାଡୁ ମାରିବ, ତୋ ସ୍ତ୍ରୀ କି ଡାକିଲେ ପୁଅ ଦେଖିବା।
ଲାଗିବି?
ହଁ।
ଟିକେ ଦରକାର ଲାଗିଏ।
କାହିଁ ଦେଖିବା?
କାଇଁ?
ତୋ କେମିତି ଷ୍ଟାଇଲ ଡାକିଲୁ ଦେଖିବା।